ନମସ୍କାର, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ଦେଶ, ବିଦେଶ, ରାଜ୍ୟର ପ୍ରମୁଖ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କୁ ସ୍ୱାସ୍ଥ୍ୟକର ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନ ଦିଆଯାଉଛି। ତେବେ ଏହି ମଧ୍ୟାହ୍ନ ଭୋଜନ ତାଲିକାରେ ପୋଷଣଯୁକ୍ତ ଖାଦ୍ୟକୁ ସାମିଲ କରିବାକୁ ଏଥିରେ ମାଣ୍ଡିଆକୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ପିଏମ୍ ପୋଷଣ, ୟୁଏନ୍ ୱାର୍ଲଡ ଫୁଡ ପ୍ରୋଗ୍ରାମ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ଦେବାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ରାସ୍ତା ହେବ ଚକାଚକ। ସହରାଞ୍ଚଳରେ ଥିବା କଚ୍ଚା ଓ DWBM ରାସ୍ତାର ନବୀକରଣ କରାଯିବ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 5T ଅଧୀନରେ ସମସ୍ତ ରାସ୍ତାଗୁଡ଼ିକ ରୂପାନ୍ତରୀକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମର୍ମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତ ପୌରାଞ୍ଚଳକୁ ଚିଠି ଲେଖିଛନ୍ତି। କେଉଁ ପୌରାଞ୍ଚଳରେ କି ପ୍ରକାର, କେତେ ଲମ୍ବାର ରାସ୍ତା ରହିଛି, ଏହାର ହିସାବ ଏବଂ ସ୍ୱତନ୍ତ୍ର ଫର୍ମାଟରେ ପ୍ରଦାନ କରିବାକୁ କୁହାଯାଇଛି। ଅଗ୍ରାଧିକାର ଭିତ୍ତିରେ କଚ୍ଚା ରାସ୍ତାଗୁଡ଼ିକୁ ନିଆଯାଉଛି। ଏହାପରେ କ୍ରମାନ୍ୱୟରେ DWBM lane, bypass, ଗଳି ରାସ୍ତାଗୁଡ଼ିକୁ ମଧ୍ୟ ଅପଗ୍ରେଡ୍ କରାଯିବାକୁ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ଆସିଲା ଦେଶର ପ୍ରଥମ ଜଳାଶୟ ଗଣନା ରିପୋର୍ଟ। ଦେଶରେ ମୋଟ ଜଳାଶୟ ମଧ୍ୟରୁ ଓଡ଼ିଶାରେ 7.5% ରହିଛି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ଦେଶର ଚତୁର୍ଥ ରାଜ୍ୟ ଭାବରେ ଏହି ସଫଳତା ହାସଲ କରିଛି। ଓଡ଼ିଶାରେ ମୋଟ 78,506ଟି ପୋଖରୀ ରହିଛି, ଯାହାକି ଦେଶରେ ଦ୍ୱିତୀୟ। 92,612ଟି ଗାଡ଼ିଆ ରହିଛି, ଯାହାକି ଦେଶରେ ଚତୁର୍ଥ ସର୍ବାଧିକ ବୋଲି ଜଳଶକ୍ତି ମନ୍ତ୍ରୀ କହିଛନ୍ତି। ପ୍ରଥମ ଜଳାଶୟ ଗଣନା ରିପୋର୍ଟ ଉଲ୍ଲେଖ ପାଇଛି। ଦେଶର ଶ୍ରେଷ୍ଠ 30ଟି ଜିଲ୍ଲାମାନଙ୍କ ମଧ୍ୟରେ ବାଲେଶ୍ୱର 18ତମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁର ହିଂସା ଘଟଣା ଯାଞ୍ଚ କରିବେ କେନ୍ଦ୍ରୀୟ ବିଜେପି ଟିମ୍। ସମ୍ବଲପୁର ହିଂସା ଘଟଣାକୁ ଗୁରୁତ୍ୱର ସହିତ ନେଇଛି ବିଜେପି। ବାଇକ୍ ରାଲିରେ ପଥରମାଡ଼ ଘଟଣା ପରେ ରାଜ୍ୟସ୍ତରୀୟ ବିଜେପି ନେତା ସମ୍ବଲପୁର ଆସି ପ୍ରଶାସନକୁ ଘେରିଥିଲେ। ଶୋଭାଯାତ୍ରାରେ ହିଂସା ଓ ହତ୍ୟାକାଣ୍ଡ ପରେ ପୁଣି ଥରେ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଆସିବାକୁ ଯୋଜନା କରିଥିଲେ। ଆରଡିସିଙ୍କୁ ଭେଟିବା ସହିତ ପଡ଼ୋଶୀଙ୍କ ସହିତ ଆଲୋଚନା କରିବାକୁ କହିଥିଲେ। ହେଲେ ପୋଲିସ ଆସିବା ପୂର୍ବରୁ ବିଜେପି ନେତାଙ୍କୁ ଅଟକ ରଖିଥିଲା। ତେବେ ପୁଣି ଥରେ ବିଜେପି ପ୍ରତିନିଧି ଦଳ ସମ୍ବଲପୁର ଆସି ଘଟଣା ଯାଞ୍ଚ କରିବେ। ମେ 1 ତାରିଖରେ ସମ୍ବଲପୁର ଆସିବେ ବିଜେପିର ଅନୁଧ୍ୟାନ କମିଟି। ରାଜ୍ୟସଭା ସାଂସଦଙ୍କ ନେତୃତ୍ୱରେ ଗଠିତ 4 ଜଣିଆ କମିଟି ସମ୍ବଲପୁର ଆସିବେ। ପରବର୍ତ୍ତୀ ଖବର, ମେ ମାସରେ ଭୀଷଣ ତାତି, ଗାୟବ ହୋଇଯିବ ବର୍ଷା। ଆସନ୍ତା ମେ ମାସରେ ଓଡ଼ିଶାରେ ମଧ୍ୟ ଭୀଷଣ ତାତି ଅନୁଭୂତ ହେବ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ଗରମ ହେବ। ତେବେ ଉତ୍ତର ଓଡ଼ିଶାକୁ ଛାଡ଼ି ରାଜ୍ୟର ବାକି ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ମେ ମାସ ପାଇଁ ଆଇଏମ୍ଡି ଜାରି କରିଥିବା ପୂର୍ବାନୁମାନ ଅନୁସାରେ ପୂର୍ବ ଭାରତ ଓ କେନ୍ଦ୍ରୀୟ ପୂର୍ବ ଭାରତରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଭୀଷଣ ତାତି ହେବ ବୋଲି ଆଇଏମ୍ଡି କହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ମଧ୍ୟ ଆଇଏମ୍ଡି ପୂର୍ବାନୁମାନ କରିଛି ମେ ମାସ ପାଇଁ। ପରବର୍ତ୍ତୀ ଖବର, ମେ ମାସରେ ପୁଣି ଲଘୁଚାପ। ମେ ମାସରେ ଲଘୁଚାପ ହେବାର ସମ୍ଭାବନା ରହିଛି। ମେ ପ୍ରଥମ ସପ୍ତାହରେ ଲଘୁଚାପ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସମୁଦ୍ରକୂଳିଆ ବସତି ସହିତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏପ୍ରିଲ 30ରୁ ବର୍ଷା ହେବ ବୋଲି ପୂର୍ବାନୁମାନ ହେଉଛି। ପରବର୍ତ୍ତୀ ଖବର, ଛୁଟିରେ ଗ୍ରୀଷ୍ମକାଳୀନ ଶିବିର। ଭୁବନେଶ୍ୱରରେ ଥିବା ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ୟୁପି ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଉ ଏବେ କେବଳ ପାଠପଢ଼ାରେ ସୀମିତ ହୋଇ ରହିବେ ନାହିଁ। ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଅଣାଯିବ। ଅଭିନୟ କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦିଆଯିବ। ଯେଉଁମାନେ କ୍ରାଫ୍ଟ ମେକିଂ କରିବାକୁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ତାଲିମ ଦିଆଯିବ। ଗ୍ରୀଷ୍ମ ଅବକାଶରେ ଘରୋଇ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା କୁଇଜ୍, ବକ୍ତୃତା, ଷ୍ଟୋରି ଏସବୁ କାର୍ଯ୍ୟକଳାପ ଏଣିକି ସରକାରୀ ବିଦ୍ୟାଳୟରେ ମଧ୍ୟ ଅନୁଷ୍ଠିତ ହେବ। ମେ 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ବିଦ୍ୟାଳୟଗୁଡ଼ିକରେ ଗ୍ରୀଷ୍ମକାଳୀନ ଶିବିର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବାକୁ ଯୋଜନା ହୋଇଛି। ପରବର୍ତ୍ତୀ ଖବର, ପ୍ରେମ ପାଇଁ ଆତ୍ମହତ୍ୟା। ପ୍ରେମରେ ମିଳିଲା ଧୋକା, ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇ ଝୁଲି ପଡ଼ିଲେ ଯୁବକ। ଏଭଳି ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଲୋକସରା ଥାନା ଭାଲୁଚୁଆଁ ଗାଁରେ ଦେଖିବାକୁ ମିଳିଛି। ମୃତ ଯୁବକଙ୍କ ନାଁ ହେଉଛି ହିମାଂଶୁ ଭୁଇଁସାଲ। ତେବେ ଆତ୍ମହତ୍ୟା କରିବା ପୂର୍ବରୁ ଯୁବକ ଲେଖିଛନ୍ତି, ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ଜଣେ ଝିଅ ତାଙ୍କୁ ଧୋକା ଦେଇଥିବାରୁ ସହି ନପାରି ସେ ଆତ୍ମହତ୍ୟା କରିଥିବା ଷ୍ଟାଟସରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ଜେଇ ମେନ୍ ସେସନ୍ 2ର ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଇ ବିଟେକ୍ ପରୀକ୍ଷା ଫଳ ଆଜି ଘୋଷଣା କରାଯାଇଛି। ଏନ୍ଟିଏ ୱେବସାଇଟ୍ jeemain.nta.nic.in ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା 24 ଜାନୁଆରୀରୁ 1 ଫେବୃଆରୀ 2023 ମଧ୍ୟରେ ଜେଇ ମେନ୍ ପରୀକ୍ଷା ଆୟୋଜିତ ହୋଇଥିଲା। ପରବର୍ତ୍ତୀ ଖବର, ଦେଶରେ କମିଲା କରୋନା ସଂକ୍ରମଣ। ଦେଶରେ ଏବେ ତଳମୁହାଁ ହୋଇଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 7171 ନୂଆ ମାମଲା ଚିହ୍ନଟ ହୋଇଛି। ଏହା ସହ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 51,000 ରହିଛି। ଦେଶରେ 51,314 ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 40 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିଯାଇ ଏବେ 5,31,508 ହୋଇଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ ସାଇବାବା ମନ୍ଦିର ଦର୍ଶନ ବନ୍ଦ। ଶିରିଡ଼ି ସାଇବାବା ଯିବାକୁ ପ୍ଲାନ୍ କରୁଥିଲେ ଆପଣମାନଙ୍କ ପାଇଁ ନୈରାଶ୍ୟଜନକ ଖବର। ମହାରାଷ୍ଟ୍ର ଶିରିଡ଼ି ସାଇ ବାବା ମନ୍ଦିର ମେ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ ବୋଲି ନିଷ୍ପତ୍ତି ନେଇଛି ସାଇବାବା ଟ୍ରଷ୍ଟ। ମନ୍ଦିର ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ଯବାନ ମୁତୟନ ହେବାକୁ କୁହାଯିବା ପରେ ଏଭଳି ନିଷ୍ପତ୍ତି ନେଇଛି ମନ୍ଦିର ଟ୍ରଷ୍ଟ। ତେବେ ସିଆଇଏସ୍ଏଫ୍ ଯବାନଙ୍କୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ତେଣୁ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ବନ୍ଦ ରଖାଯିବ। ତେବେ ଆଳତି ଏବଂ ଅନ୍ୟାନ୍ୟ ପୂଜାର୍ଚ୍ଚନା ଚାଲୁ ରହିବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ କାର୍ଯ୍ୟ କରିବ ଗୋଟିଏ ଶିକ୍ଷା ବୋର୍ଡ। ଜାତୀୟ ଶିକ୍ଷାନୀତି 2020ରେ ଆସିବ ସଂସ୍କାର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ, ଭାରତୀୟ ମାଧ୍ୟମିକ ଶିକ୍ଷା ପ୍ରମାଣପତ୍ର ଆଇସିଏସ୍ଇ ଓ ବିଭିନ୍ନ ରାଜ୍ୟର ଶିକ୍ଷା ବୋର୍ଡକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ମୋଟ 62 ବୋର୍ଡକୁ ନେଇ ଆଗାମୀ ଦିନରେ ସାରା ଦେଶରେ ଏକ ଆକଳନ ବ୍ୟବସ୍ଥା ଲାଗୁ କରାଯିବ ବୋଲି କୁହାଯାଇଛି। ଏନେଇ ସମସ୍ତ ରାଜ୍ୟ ବୋର୍ଡ ପକ୍ଷରୁ ପରାମର୍ଶ ଲୋଡ଼ାଯାଇଥିବା କେନ୍ଦ୍ର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ସେକ୍ରେଟାରୀ ସଞ୍ଜୟ କୁମାର କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି 100 ଟଙ୍କିଆ କଏନ୍। ଏବେ ପର୍ଯ୍ୟନ୍ତ ଆପଣ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ କଏନ୍ ଦେଖିଛନ୍ତି। ତେବେ ଆପଣ 100 ଟଙ୍କିଆ କଏନ୍ ମଧ୍ୟ ଦେଖିପାରିବେ। ସରକାର ଖୁବ୍ ଶୀଘ୍ର ଦେଶରେ 100 ଟଙ୍କିଆ କଏନ୍ ଜାରି କରିବାକୁ ଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ 100ତମ ଏପିସୋଡ ପୂର୍ଣ୍ଣ ଅବସରରେ ଏହାକୁ ଉନ୍ମୋଚନ କରାଯିବ। ମୁଦ୍ରାରେ ମନ୍ କି ବାତ୍ 100 ଲେଖାଯିବ। ମୋଦିଙ୍କ ମନ୍ କି ବାତ୍ 100ତମ ଏପିସୋଡ ଏପ୍ରିଲ 30 ତାରିଖରେ ପ୍ରସାରିତ ହେବ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ 42 ଦିନ ଛୁଟି। ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଓଡିପିଟି ଦ୍ୱାରା ଜାରି କରାଯାଇଥିବା ସରକାରୀ ସ୍ମାରକୀପତ୍ରରେ କୁହାଯାଇଛି କି ଅଙ୍ଗଦାନ ଏକ ପ୍ରମୁଖ ଅସ୍ତ୍ରୋପଚାର, ଯାହା ପୁନରୁଦ୍ଧାର ପାଇଁ ଅନେକ ସମୟ ଲାଗିଥାଏ। ହସ୍ପିଟାଲରେ ଭର୍ତ୍ତି ହେବା ପରଠାରୁ ସୁସ୍ଥ ହେବା ପର୍ଯ୍ୟନ୍ତ, ବିଶ୍ରାମ ଏବଂ ଚିକିତ୍ସା ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ। ଏହି କାରଣରୁ ଦୀର୍ଘ ଛୁଟି ଆବଶ୍ୟକତା। ଏଭଳି ସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ମଧ୍ୟରେ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବାକୁ ଏକ ବିଶେଷ ପଦକ୍ଷେପ ନିଆଯାଇଛି। କୁହାଯାଇଛି କି ସରକାରୀ ଚାକିରିଆମାନେ ଅଙ୍ଗଦାନ କଲେ 42 ଦିନ ପର୍ଯ୍ୟନ୍ତ ଛୁଟି ମିଳିବ। ପରବର୍ତ୍ତୀ ଖବର, 12 ଦିନ ବନ୍ଦ ରହିବ ବ୍ୟାଙ୍କ। 2023-24 ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି। ତେବେ ଏଭଳି ସ୍ଥିତିରେ ମେ ମାସ ଆରମ୍ଭ ହେବା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସର ଛୁଟି ତାଲିକା ପ୍ରକାଶ କରିଛି। ମେ ମାସରେ ପର୍ବ, ଜୟନ୍ତୀ ଇତ୍ୟାଦିକୁ ମିଶାଇଲେ ବ୍ୟାଙ୍କ ସମୁଦାୟ 12 ଦିନ ଛୁଟି ରହିବ। ଏଥିରେ ଶନିବାର ଏବଂ ରବିବାର ମଧ୍ୟ ସାମିଲ ରହିଛି।